ଚାଲୁଥିଲା ଅପରେସନ, ନାବାଳିକା ବଜାଉଥିଲେ ପିଆନୋ। 9 ବର୍ଷ ଝିଅ ସୌମ୍ୟାଙ୍କ ବ୍ରେନ୍ ଟ୍ୟୁମର ଅପରେସନ କରୁଥିଲେ ଡାକ୍ତରମାନେ। କିନ୍ତୁ ଅପରେସନ ଥିଏଟରରେ ଘଟିଲା ଅଦ୍ଭୁତ ଘଟଣା, ଯାହାକୁ ଶୁଣିଲା ପରେ ନିଶ୍ଚିନ୍ତ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ଅନୁଯାୟୀ, ନାବାଳିକା ଝିଅ ସୌମ୍ୟାଙ୍କର ଅପରେସନ ଡାକ୍ତରମାନେ କରୁଥିବା ବେଳେ ପିଆନୋ ବଜାଇଥିଲେ ସୌମ୍ୟା। ଏଭଳି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଗ୍ୱାଲିୟରର ବିର୍ଲା ହସ୍ପିଟାଲରେ। ସେପଟେ ସୌମ୍ୟା କହିଛନ୍ତି, ମୁଁ ପିଆନୋ ବଜାଇବାକୁ ଭଲ ପାଏ। ସେ ଏହା ମଧ୍ୟ କହିଛନ୍ତି, ଅପରେସନ ସମୟରେ ମୁଁ ପ୍ରାୟ 6 ଘଣ୍ଟା ଧରି ପିଆନୋ ବଜାଇଥିଲି। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଅନ୍ୟପଟେ ଡାକ୍ତରଖାନାର ନ୍ୟୁରୋ ସର୍ଜନ ଡାକ୍ତର ଅଭିଷେକ ଚୌହାନ କହିଛନ୍ତି, ଗତ 2 ବର୍ଷ ଧରି ଝିଅଟି ଏପିଲେପ୍ଟିକ୍ ରୋଗରେ ଆକ୍ରାନ୍ତ ହୋଇଥିଲା। ବ୍ରେନ୍ର ଯେଉଁ ଅଂଶରେ ଟ୍ୟୁମର ଥିଲା, ସେହି ଅଂଶଟି ହାତର ଶିରାଗୁଡ଼ିକ ସହ ସଂଯୁକ୍ତ ଥିଲା। ସେଥିପାଇଁ ରୋଗୀର ଧ୍ୟାନକୁ ବିଭ୍ରାନ୍ତ କରି ଅପରେସନ କରିଥିଲୁ, ଯାହାଫଳରେ ତାକୁ କଷ୍ଟ ଜଣାପଡ଼ୁନଥିଲା। ଡାକ୍ତରଙ୍କ ଏଭଳି ଅପରେସନକୁ ଏଓକ୍ କ୍ରାନିଓଟୋମି ଅପରେସନ ବୋଲି କୁହାଯାଏ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।